ହ୍ୟାଲୋ ପିଲାମାନେ, ମୁଁ ବିଭୂତିଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତମକୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତେ ଭଲ ଅଛ ତ? ହଉ, ଠିକ ଅଛି। ତାହେଲେ ଆଜି ଆମେ ପ୍ରଥମେ ଗୋଟିଏ ଗପ ଶୁଣିବା। ମନ ଦେଇ ଶୁଣ, ଗପ ଶୁଣିବା ତ? ହଉ, ଠିକ ଅଛି। ତେବେ ଗପର ନାମ ହେଲା ବାଘ ଏବଂ ଫାଗ। ଗୋଟିଏ ଗରିବ ଲୋକ ଥିଲା। ସେ ତାର କିଛି ଛେଳି ଚାଷ କରୁଥିଲା, ଛେଳି ରଖିଥିଲା ଏବଂ ସେ ସବୁଦିନେ ସେ ଛେଳିମାନଙ୍କୁ ଜଙ୍ଗଲକୁ ଚରାଇ ନିଏ ଏବଂ ସନ୍ଧ୍ୟାବେଳେ ପୁଣି ସେ ଛେଳିମାନଙ୍କୁ ନେଇ ଘରକୁ ଫେରେ ଏବଂ ଘରେ ଯାହା ହେଲା କିଛି ରୋଷେଇବାସ କରି ଖାଇ ସେ ଏମିତି ତାର ଦିନ କାଟୁଥିଲା। ତାହେଲେ ତାର ଛେଳିମାନେ ଅତି ପ୍ରିୟ ଥିଲେ ଏବଂ ସେଇ ଛେଳି ମାନଙ୍କୁ ବିକ୍ରି କରି ସେ ଯାହା ଦି ପଇସା ପାଏ, ସେଥିରୁ ସେ ଚଳେ। ଦିନକର କଥା କଣ ହେଇଛି, ସେ ସବୁ ଛେଳିକୁ ନେଇ ଜଙ୍ଗଲକୁ ଚରେଇବାକୁ ନେଲା। ହଠାତ୍ ସନ୍ଧ୍ୟାରେ ଫେରିଲା ବେଳକୁ ଦେଖିଲା ତାର ଆଉ ଗୋଟିଏ ଛେଳି ନାହିଁ, କମି ଯାଇଛି। ତାହେଲେ କୁଆଡେ ଗଲା ସେଇ ଛେଳିଟି? ତେଣେ ସେଇ ଛେଳିଟି ଜଙ୍ଗଲ ଭିତରେ ରହି ଯାଇଛି। ଛେଳିଟି ଜଙ୍ଗଲ ଭିତରେ ଯେତେବେଳେ ରହିଯାଇଛି, ଛେଳି ମଧ୍ୟ ବହୁତ ଭୟ କରୁଛି ଯେ ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ଅଛନ୍ତି, ବାଘ, ସିଂହ, ଏମିତି ବହୁତ ହିଂସ୍ର ଜନ୍ତୁ ଅଛନ୍ତି ଯେଉଁମାନେ କି ତାକୁ ଶିକାର କରି ଖାଇଦେବେ। ତେଣୁକରି ସେ ମଧ୍ୟ ବହୁତ ଭୟଭୀତ। କିପରି ସେ ଜୀବନ ରକ୍ଷା କରିବ, ସେ ଏମିତି ଉପାୟ ପାଞ୍ଚୁଥାଏ। ଏମିତି ଉପାୟ ପାଞ୍ଚୁ ପାଞ୍ଚୁ ହଠାତ୍ ଅନ୍ଧାର ହେଇଗଲା, ଘୋର ଅନ୍ଧାର। ଜଙ୍ଗଲ ମଧ୍ୟରେ ଘୋର ଅନ୍ଧାର ବଢିଲା। ଯେତିକି ଅନ୍ଧାର ବଢୁଥାଏ, ଛେଳିର ଭୟ ମଧ୍ୟ ସେତିକି ବଢୁଥାଏ। ଏବେ ହଠାତ୍ ଦେଖିଲା ସତକୁ ସତ ଏକ ବାଘ ଆସୁଛି ଦୂରରୁ ଏବଂ ଛେଳିର ଭୟ ଦ୍ୱିଗୁଣିତ ହେଇଗଲା। କିନ୍ତୁ ସେ ହଠାତ୍ ସେ ନିଜକୁ ଏକ ଉପାୟ ପାଞ୍ଚିଲା, ନିଜ ମନରେ ଗୋଟିଏ ଉପାୟ ପାଞ୍ଚିଲା। କହିଲା, ଯେମିତି ହେଲେ ତ ମୃତ୍ୟୁବରଣ କରିବି, ବାଘ ହାତରେ ତ ମରିବି, ଆଜି ଗୋଟେ ଉପାୟ ମୁଁ ପାଞ୍ଚିବି। ସେ ଜାଣିଛି ବାଘର ବଳିଷ୍ଠ ନଖ ଅଛି, ବଳିଷ୍ଠ ଗୋଡ଼ ଅଛି, ମୁନିଆ ଦାନ୍ତ, ଶକ୍ତ ନଖ, ସେ ସାହାଯ୍ୟରେ ତାକୁ ସେ ଖୁବ ସହଜରେ ଶିକାର କରି ଖାଇଦେବ। ତେଣୁକରି ଏଥିରୁ ରକ୍ଷା ପାଇବା ପାଇଁ ସେ ଏକ ଉପାୟ ପାଞ୍ଚିଲା। ଜଙ୍ଗଲ ଭିତରେ ଏକ ବଡ଼ ଉଇ ହୁଙ୍କା ଥିଲା। ସେ ଯାଇ ସେଇ ଉଇ ହୁଙ୍କା ପାଖରେ ଆଗ ଗୋଡ଼ ଦିଟିକୁ ରଖି ସେ ଠିଆ ହୋଇ ରହିଲା। ହୁଙ୍କା ପଛ ପାଖରେ ତା ଦେହ ସବୁ ରହିଲା, କେବଳ ତା ମୁଣ୍ଡଟି ଦେଖାଯାଉଥାଏ ଉଇ ହୁଙ୍କାର ଉପରକୁ, ଆଉ ସବୁ ଉଇ ହୁଙ୍କାର ପଛପଟକୁ ରହିଲା। ତେଣେ ବାଘ ଧୀରେ ଧୀରେ ସେଇ ଉଇ ହୁଙ୍କା ପାଖ ଦେଇ ଗଲା। ଯେତେବେଳେ ଆସୁଥିଲା, ଛେଳି ଏକ ବିକଟାଳ ସ୍ୱରରେ କହିଲା, "ଆରେ କିଏ ରେ ତୁ? କିଏ ଆସିଲୁ? ମୁଁ ତତେ ଆଜି ଖାଇବି।" ବାଘ ଚମକି ପଡ଼ିଲା। ହେଁ, ମୁଁ ତ ହଉଛି ବଣର ରାଜା, ମୁଁ ତ ବଣର ବଳିଷ୍ଠ ଜନ୍ତୁ, ମୁଁ ସମସ୍ତଙ୍କୁ ଶିକାର କରି ଖାଇବି, ପୁଣି ମତେ କିଏ ଖାଇବ ବୋଲି କହିଲାଣି? ତେଣୁକରି ସେ ଡରିଗଲା ଏବଂ ସେ ଉଇ ହୁଙ୍କା ଆଡ଼କୁ ଚାହିଁ ଦେଖିଲା ବେଳକୁ ଏକ ମୁଣ୍ଡ ଦେଖାଯାଉଛି ଏବଂ ବିରାଟ ବଡ଼ ଉଇ ହୁଙ୍କାକୁ ସେ ଭାବିଲା ଏ ଏକ ବିକଟାଳ ଜନ୍ତୁ। ଠିକ ଏଇ ସମୟରେ ଛେଳି କହିଛି, "ମୁଁ ହେଉଛି ଫାଗ, ମୁଁ କେବଳ ବାଛି ବାଛି ବାଘ ଖାଏ, ତେଣୁ ତତେ ମୁଁ ଆଜି ଖାଇବି।" ବାଘ ଏଇ କଥା ଶୁଣି ଭାରି ଡରିଗଲା ଏବଂ କହିଲେ, "ଆରେ ଆରେ, ଇଏ ତ ଗୋଟେ ନୂତନ ଫାଗ ଆସିଛି, ମୋତେ ଖାଇବ।" ଏବଂ ଡରିକି ସେ ପଛଘୁଞ୍ଚା ଦେଇ ଭୟରେ ଦୌଡ଼ି ଦୌଡ଼ି ପଳେଇଲା। ଏଇଭଳି ଭାବରେ ଛେଳିଟି ତାର ଜୀବନ ରକ୍ଷା କଲା। ତେବେ ଛେଳି ନିଜ ବୁଦ୍ଧି ବଳରେ ସେ ଜୀବନ ରକ୍ଷା କଲା ଏବଂ ତାର ପରଦିନ ସକାଳୁ ଯେତେବେଳେ ତାର ମାଲିକ ଛେଳି ଚରେଇ ଆଣିଲା, ସେ ତାର ପୁରୁଣା ଏଇ ଛେଳିଟିକି ପାଇ ମଧ୍ୟ ଖୁସି ହୋଇଗଲା ଏବଂ ଆନନ୍ଦରେ ସେମାନେ ଘରକୁ ଫେରିଲେ। ପିଲାମାନେ, ଗପଟି କେମିତି ଲାଗିଲା? ସେ ଛେଳି ନିଜର ବୁଦ୍ଧି ବଳରେ ବାଘର ଶିକାର କବଳରୁ ରକ୍ଷା ପାଇଗଲା ଏବଂ ନିଜ ଜୀବନକୁ ରକ୍ଷା କରି ପାରିଲା। ତେବେ ପିଲାମାନେ, ଆମେ ଜଙ୍ଗଲରେ ବା ସ୍ଥଳ ଭାଗରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ବାସ କରୁଛନ୍ତି ଏବଂ ପ୍ରତ୍ୟେକ ଜୀବଜନ୍ତୁ ନିଜର ପାଖରେ ଗୋଟେ ଗୋଟେ ବିଶେଷ ଗୁଣ ରହିଛି। ସେଇ ବିଶେଷ ଗୁଣ ଭଗବାନ ଦେଇଛନ୍ତି ବୋଲି ସେ ବିଶେଷ ଗୁଣ ସାହାଯ୍ୟରେ ସେମାନେ ସବୁ ତିଷ୍ଠି ରହିପାରୁଛନ୍ତି। ଆଜି ଆମେ ସ୍ଥଳ ଭାଗରେ ବିଭିନ୍ନ ଜୀବଜନ୍ତୁଙ୍କର ବଞ୍ଚି ରହିବା ପାଇଁ ବା ତିଷ୍ଠି ରହିବା ପାଇଁ ବିଭିନ୍ନ ବିଶେଷ ଗୁଣ ବିଷୟରେ ପଢିବା। ଆମେ ୟା ପୂର୍ବରୁ ସମସ୍ତେ ଏକାପରି ନୁହନ୍ତି, ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସମସ୍ତେ ଏକାପରି ନୁହନ୍ତି ବିଷୟର ମାଛ କିପରି ଜଳରେ ତିଷ୍ଠି ରହିବା ପାଇଁ ବିଶେଷ ଗୁଣ ଅଛି, ଗତକାଲି ଆମେ ସେ ବିଷୟରେ ପଢିଥିଲେ, ମାଛର ବିଶେଷ ଗୁଣ ବିଷୟରେ।
ଟିକେ ମନେ ପକେଇଦେବା। ମାଛ ପାଣି ଭିତରେ ରହିପାରେ। ଦେଖି ପିଲାମାନେ କହିଲ, ତୁମେ ପାଣି ଭିତରେ କେତେ ସମୟ ବୁଡ଼ିକି ରହିପାରିବ? ଆମେ ବେଶୀ ସମୟ ବୁଡ଼ିକି ରହିପାରିବା ନାହିଁ, କାରଣ ଆମର ଶ୍ୱାସକ୍ରିୟା ପାଇଁ ଆମର ଆଭ୍ୟନ୍ତରୀଣ ଅଙ୍ଗ ଫୁସଫୁସ ରହିଛି, ଯାହାକି କେବଳ ବାୟୁମଣ୍ଡଳରୁ ଶ୍ୱାସକ୍ରିୟା ବା ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରିପାରେ। ଆମେ ଯଦି ପାଣି ଭିତରେ ବୁଡ଼ିବା, ତାହେଲେ ଆମ ଫୁସଫୁସ ସେଇ କାମଟି କରିପାରିବ ନାହିଁ। ଠିକ ସେହିପରି ମାଛ ପାଖରେ ଭଗବାନ ଏକ ସ୍ୱତନ୍ତ୍ର ଅଙ୍ଗ ଦେଇଛନ୍ତି, ତାହା ହେଉଛି ଗାଲିସି, ଯାହାକି ଆମ ସ୍ଥଳଭାଗର ଜୀବଜନ୍ତୁଙ୍କର ଫୁସଫୁସ ପରି କାମ କରିଥାଏ। ସେ ଜଳରୁ ଅମ୍ଳଜାନକୁ ଗ୍ରହଣ କରିନିଏ ଏବଂ ତା ଦେହକୁ ଦେଇ ପଠାଇଥାଏ, ଯାହାଫଳରେ କି ଜଳ ମଧ୍ୟରେ ମାଛ ଅମ୍ଳଜାନ ଖୁବ ସହଜରେ ପାଇପାରେ ଏବଂ ସେ ବଞ୍ଚିପାରେ। ଏବଂ ଜଳରେ ମଧ୍ୟ ଆହୁରି ସେ ଭଲରେ ଏପଟ ସେପଟ ପହଁରିବା ପାଇଁ ତାର ଡେଣା ବା ପକ୍ଷ ଅଛି, ତାର ଦିଗ ପରିବର୍ତ୍ତନ କରିବା ପାଇଁ ଲାଞ୍ଜ ଅଛି। ତା ଶରୀରକୁ ପାଣି ଏତେ ଶୀଘ୍ର କୌଣସି କ୍ଷତି ନ ପହଞ୍ଚାଇବା ପାଇଁ ଦେହରେ କାତି ଅଛି ବା ଶରୀରର ଆମ ଦେହରେ ଯେମିତି ଚର୍ମ ଅଛି, ତା ଦେହରେ ମଧ୍ୟ କାତି ରହିଛି, ସୁରକ୍ଷାକାରୀ କବଚ ଭଳି ରହିଛି ଏବଂ ଆଖି ରହିଛି, ସେ ଦୂରକୁ ସବୁ ଦେଖି ଯାଇପାରିବ। ତାହେଲେ ଜଳ ମଧ୍ୟରେ ଭଲ ଭାବରେ ତିଷ୍ଠି ରହିବା ପାଇଁ ମାଛକୁ ଭଗବାନ ବିଭିନ୍ନ ବିଶେଷ ଗୁଣ ଦେଇଛନ୍ତି। ସେ ବିଷୟରେ ଆମେ ଗତକାଲି ଆଲୋଚନା କରି ସାରିଥିଲେ। ଆଜି ଆମେ ସ୍ଥଳଭାଗର ବିଭିନ୍ନ ଜୀବଜନ୍ତୁଙ୍କ ମଧ୍ୟରୁ ଆମେ ବାଘର କ'ଣ କ'ଣ ସବୁ ବିଶେଷ ଗୁଣ ରହିଛି ସ୍ଥଳଭାଗରେ ତିଷ୍ଠି ରହିବା ପାଇଁ, ଶିକାର କରିବା ପାଇଁ, ସେ ବିଷୟରେ ଆଜି ଆମେ ଭଲ ଭାବରେ ଜାଣିବା। ପିଲାମାନେ, ଆମ ଦେଶର ଜାତୀୟ ପଶୁର ନାମ କ'ଣ? ହଁ, ବାଘ। ସେ ବାଘ ବିଷୟରେ ଆମେ ଭଲ ଭାବରେ ଜାଣିବା। ତୁମେ ତ ସମସ୍ତେ ବାଘ ଦେଖିଥିବ। କେଉଁଠି ଦେଖିଛ? ନନ୍ଦନକାନନରେ ଦେଖିଥିବ, ଟିଭିରେ ଦେଖିଥିବ, ଏମିତି ବିଭିନ୍ନ ସ୍ଥାନରେ ଦେଖିଥିବ। ବାଘ ଏକ ହିଂସ୍ର ଜନ୍ତୁ। ତାହେଲେ ସେ କିପରି ଶିକାର କରିବା ପାଇଁ ତା ପାଖରେ ଭଗବାନ କ'ଣ କ'ଣ ସବୁ ବିଶେଷ ଗୁଣ ଦେଇଛନ୍ତି, ସେ ବିଷୟରେ ଆଜି ଜାଣିବା। ଏବଂ ବାଘ କିପରି ସହଜରେ ଶିକାର କରିପାରେ ଏବଂ ନିଜକୁ ଶତ୍ରୁ କବଳରୁ ମଧ୍ୟ ସେ ରକ୍ଷା କରେ, କିପରି ରକ୍ଷା କରେ, ସେ ବିଷୟରେ ଆମେ ଭଲ ଭାବରେ ଜାଣିବା। ତେବେ ଠିକ ଅଛି, ଆଜି ବାଘର ବିଶେଷ ଗୁଣ ବିଷୟରେ ଆମେ ଜାଣିବା। ବାଘର ଗୋଡ଼ ବଳିଷ୍ଠ, ଶକ୍ତ ଏବଂ ତୀକ୍ଷ୍ଣ ନଖ ଥାଏ। ବାଘର ଗୋଡ଼ ଗୁଡ଼ିକ ବହୁତ ବଳିଷ୍ଠ, ଶକ୍ତ, ମଜବୁତ, ଯାହାଫଳରେ କି ସେ ଖୁବ ଜୋରରେ ଦୌଡ଼ିପାରେ ଏବଂ ଶିକାର କରିବା ସମୟରେ ତା ଗୋଡ଼କୁ ମାଟିକୁ ଜୋରରେ ଜାବୁଡ଼ି ଧରି ସେ ଶିକାର ଭଲ ଭାବରେ କରିପାରେ, ଯାହାଫଳରେ ତା ଗୋଡ଼ ଶକ୍ତ ଯୋଗୁଁ ସେ ଶିକାର କରିବାରେ ତାକୁ ସାହାଯ୍ୟ କରିଥାଏ। ତେଣୁ ତାର ଗୋଡ଼ ବଳିଷ୍ଠ ଏବଂ ଶକ୍ତ ଏବଂ ତୀକ୍ଷ୍ଣ ନଖ ଥାଏ। ଅତି ଶକ୍ତ ଏବଂ ତୀକ୍ଷ୍ଣ ମୁନିଆ ନଖ ତାର ଥାଏ, ଯାହାଫଳରେ ସେ ତାର ଶିକାରକୁ ଫାଡ଼ି ଦେଇପାରେ, ଜୋରରେ ଆଘାତ କରିଦେଇପାରେ, ଯାହାଫଳରେ ତା ଶିକାର ଖୁବ ଶୀଘ୍ର ମୃତ୍ୟୁବରଣ କରିଥାଏ ଏବଂ ସେ ତାକୁ ଶିକାର କରି ଆରାମରେ ଖାଇପାରିଥାଏ। ତେଣୁ ବାଘ ପାଖରେ ସବୁଠାରୁ ଶିକାର ପାଇଁ ବିଶେଷ ଗୁଣ ହେଲା ତାର ଗୋଡ଼ ଗୁଡ଼ିକ ବଳିଷ୍ଠ ଅଟେ ଏବଂ ଶକ୍ତ ଏବଂ ତୀକ୍ଷ୍ଣ ନଖ ତାର ଥାଏ। ତାହାର ଆଗ ଦାନ୍ତ ଗୁଡ଼ିକ ମଧ୍ୟ ତୀକ୍ଷ୍ଣ। ବାଘର ଦେଖିଥିବ ବିଭିନ୍ନ ଦାନ୍ତ ରହିଛି, ତାର ଆଗରେ ଯୋଉ ଦୁଇଟି ଦାନ୍ତ ରହିଛି, ଆଗର ଦାନ୍ତ ଗୁଡ଼ିକ ବହୁତ ତୀକ୍ଷ୍ଣ, ଯାହାଫଳରେ କି ସେ ଯେତେ ଶକ୍ତ ଚମଡ଼ାଧାରୀ ଗୋଟିଏ ପଶୁକୁ ଯଦି ତାର ଶିକାର କରିଛି, ସେ ତାକୁ ଖୁବ ଶୀଘ୍ର କାମୁଡ଼ି ଛିଣ୍ଡେଇ ଖାଇପାରେ। ତେଣୁ ତାହାର ଆଗ ଦାନ୍ତ ଗୁଡ଼ିକ ବହୁତ ତୀକ୍ଷ୍ଣ। ଜଙ୍ଗଲରେ ଥିବା ପଶୁମାନଙ୍କୁ ଶିକାର କରିବାରେ ତାର ବଳିଷ୍ଠ ଗୋଡ଼, ଶକ୍ତ ନଖ ଏବଂ ତୀକ୍ଷ୍ଣ ଦାନ୍ତ ସାହାଯ୍ୟ କରିଥାଏ। ଆମେ ପୂର୍ବରୁ ଯୋଉ ପଢିଲେ, ତାର ଗୋଡ଼ ବଳିଷ୍ଠ, ଶକ୍ତ ଏବଂ ତୀକ୍ଷ୍ଣ ନଖ ଏବଂ ଦାନ୍ତ, ତୀକ୍ଷ୍ଣ ଦାନ୍ତ, ଏହା ତାକୁ କେଉଁ କାମରେ ସାହାଯ୍ୟ କରେ? ଜଙ୍ଗଲରେ ଥିବା ବିଭିନ୍ନ ଜୀବଜନ୍ତୁଙ୍କୁ ଶିକାର କରିବାରେ, ସହଜରେ ଶିକାର କରିବାରେ ଏହି ସବୁ ଅଙ୍ଗ ତାକୁ ଖୁବ ସାହାଯ୍ୟ କରିଥାଏ। ତେଣୁ ସେ ଜଙ୍ଗଲର ବିଭିନ୍ନ ଜୀବଜନ୍ତୁକୁ ଶିକାର କରିବା ପାଇଁ କେଉଁ ସବୁ ଅଙ୍ଗ ସବୁ ତାକୁ ସାହାଯ୍ୟ କଲା, ତମେ ତ ଜାଣିପାରିଲ। ଏହି ସବୁ ଅଙ୍ଗ ଭଗବାନ ତାକୁ ଦେଇଥିବାରୁ ସେ ଜଙ୍ଗଲର ଯେକୌଣସି ଜୀବଜନ୍ତୁକୁ ଖୁବ ସହଜରେ ଶିକାର କରିପାରେ ଏବଂ ତାର ଭୋକ ମେଣ୍ଟେଇ ପାରେ, କାରଣ ସେ ଗୋଟିଏ ମାଂସାଶୀ ପ୍ରାଣୀ। ମାଂସ ଜାତୀୟ ଖାଦ୍ୟ ଖାଇବା ତାର ହେଲା ମୁଖ୍ୟ ଲକ୍ଷଣ। ସେ କେବଳ ମାଂସ ଖାଇ ସେ ବଞ୍ଚିଥାଏ। ତେଣୁକରି ସେ ଶିକାର କରିବା ତା ପକ୍ଷେ ଏକାନ୍ତ ଜରୁରୀ ଅଟେ।
ବାଘର ଶରୀରରେ ପଟା ପଟା ଦାଗ ଥିବାରୁ ସେ ଜଙ୍ଗଲରେ ଲୁଚି ରହିପାରେ। ସେ ଯଦି ହଠାତ୍ ଯେକୌଣସି ପଶୁକୁ ଶିକାର କରିବା ପାଇଁ ଯାଉଛି, ତାହେଲେ ସେଇ ପଶୁ ତ ତାକୁ ଦେଖିଦେବ, ସେ ପଶୁ ତ ଦୂରକୁ ପଳେଇଯିବ, ଦୌଡ଼ିକି ପଳେଇଯିବ, ତାହେଲେ ସେ ଶିକାର କରିବ କେମିତି? ତେଣୁ ସେ ନିଜକୁ ଲୁଚେଇ ରଖି ଧୀରେ ଧୀରେ ଯାଇ, ଛପି ଛପି ଯାଇ ତାର ଶିକାର କରିବା ପାଇଁ ସହଜ ହେବା ପାଇଁ ଆଉ ଏକ ତା ଦେହର ରଙ୍ଗରେ ତା ଦେହରେ ପଟା ପଟା ଦାଗ ଥାଏ, ଯାହାଫଳରେ କି ଗଛର ପତ୍ର ସହିତ ସେ ମିଶିଯାଏ ଏବଂ ଖୁବ୍ ଶୀଘ୍ର ଶୀଘ୍ର ସେ ଗଛ ଡାଳ ମଧ୍ୟରେ ବା ବୁଦା ମଧ୍ୟରେ ଲୁଚି ରହିଲେ ତାହା ଆମକୁ ଜଣା ପଡ଼ିନଥାଏ ବା ଜୀବଜନ୍ତୁମାନଙ୍କୁ ଜଣା ପଡ଼ିନଥାଏ। ତେଣୁ ବାଘ ଶରୀରରେ ପଟା ପଟା ଦାଗ ଥିବାରୁ ସେ ଜଙ୍ଗଲରେ ଲୁଚି ରହିପାରେ ଏବଂ ଲୁଚି ରହି ତାର ଶିକାର ସେ ସହଜରେ କରିଥାଏ। ଏବେ ଜାଣିପାରିଲ ପିଲାମାନେ, ବାଘର କେଉଁ କେଉଁ ଅଙ୍ଗ ଗୁଡ଼ିକ ତାକୁ ଶିକାରରେ ସାହାଯ୍ୟ କଲା ସବୁ, ଫଳରେ ତାକୁ ଶିକାର କରିବାରେ ସୁବିଧା ହୁଏ। ବାଘର ଶିକାର କରିବା ପାଇଁ ମୁଖ୍ୟ ତାର ଅଂଶ ଗୁଡ଼ିକ ହେଲା ତାର ପଞ୍ଝା ଏବଂ ପଞ୍ଝାରେ ନଖ, ବଳିଷ୍ଠ ଗୋଡ଼, ମୁନିଆ ଦାନ୍ତ, ଶରୀରର ପଟା ପଟା ଦାଗ। ଏଇସବୁ ତାର ଅଂଶ ଗୁଡ଼ିକର ବିଶେଷ ଗୁଣ ଥିବାରୁ, ଏଇସବୁ ବିଶିଷ୍ଟ ଗୁଣ ପାଇଁ ସେ ଖୁବ୍ ସହଜରେ ଶିକାର କରିପାରେ, ଜଙ୍ଗଲରେ ତିଷ୍ଠି ରହିପାରେ ଏବଂ ଜଙ୍ଗଲର ଗୋଟିଏ ବଳୁଆ ଜୀବ ଭାବରେ ସେ ଉଭା ହେଇପାରେ। ତେଣୁକରି ବାଘ ସହଜରେ ନିଜର ଖାଦ୍ୟ ଖାଇଥାଏ, ଶିକାର କରି ଖାଦ୍ୟ ଖାଇଥାଏ। ତେବେ ପିଲାମାନେ, ତୁମେ ସମସ୍ତେ ତୁମ ବହିର ଦେଖ, ଇଏ ହେଉଛି ବାଘ, ଆମର ଜାତୀୟ ପଶୁ। ତା ଦେହରେ କେମିତି ପଟା ପଟା ଦାଗ ଅଛି ସମସ୍ତେ ଦେଖିପାରୁଛ। ତାର ନଖ, ଇଏ ତାର ପଞ୍ଝା, ତାର ଗୋଡ଼ ଗୁଡ଼ିକ ଦେଖ କେତେ ବଳିଷ୍ଠ ଅଛି। ତେଣୁ ଏଇ ବାଘ ସେ ତାର ଜୀବଜନ୍ତୁମାନଙ୍କୁ ଶିକାର କରିବାରେ ଏଇ ସବୁ ଅଙ୍ଗ ଗୁଡ଼ିକ ତାକୁ ଖୁବ ସାହାଯ୍ୟ କରିଥାଏ। ତେବେ ବାଘ କେଉଁଠାରେ ରହେ ତ ତମେ ସମସ୍ତେ ଜାଣିଛ। ବାଘ ଜଙ୍ଗଲରେ ରହେ ଏବଂ ଜଙ୍ଗଲର ଜୀବଜନ୍ତୁକୁ ସେ ଶିକାର କରି ନିଜର ଖାଦ୍ୟ ସେ ଖାଇଥାଏ। ତେବେ ଠିକ ଅଛି, ବାଘର ଏଇ ବିଶେଷ ଗୁଣ ଗୁଡ଼ିକ ଆଉ ଥରେ ମନେ ପକେଇଦେବା, କାରଣ ସମସ୍ତ ଜୀବଜନ୍ତୁ ଏକାପରି ନୁହନ୍ତି। ଗତକାଲି ଆମେ ମାଛ ବିଷୟରେ ପଢିଥିଲେ, ମାଛର ବିଶିଷ୍ଟ ଗୁଣ ଅଲଗା ଥିଲା। ଆଜି ଆମେ ବାଘର ବିଶେଷ ଗୁଣ ପଢୁଛନ୍ତି। ବାଘର ବିଶେଷ ଗୁଣ ଗୁଡ଼ିକ ଆଉ ଥରେ ମନେ ପକେଇଦେବା। ବାଘର ଗୋଡ଼ ବଳିଷ୍ଠ, ଶକ୍ତ ଏବଂ ତୀକ୍ଷ୍ଣ ନଖ ଥାଏ। ତାହାର ଆଗଦାନ୍ତ ଗୁଡ଼ିକ ମଧ୍ୟ ତୀକ୍ଷ୍ଣ। ଜଙ୍ଗଲରେ ଥିବା ପଶୁମାନଙ୍କୁ ଶିକାର କରିବାରେ ତାର ବଳିଷ୍ଠ ଗୋଡ଼, ଶକ୍ତ ନଖ ଏବଂ ତୀକ୍ଷ୍ଣ ଦାନ୍ତ ସାହାଯ୍ୟ କରିଥାଏ। ବାଘ ଶରୀରରେ ପଟା ପଟା ଦାଗ ଥିବାରୁ ସେ ଜଙ୍ଗଲରେ ଲୁଚି ରହିପାରେ, ଫଳରେ ତାକୁ ଶିକାର କରିବାରେ ସୁବିଧା ହୁଏ। ତେଣୁ ବାଘର ବିଶେଷ ଗୁଣ ତ ଜାଣିଲ। ତେଣୁ ତୁମେ ପିଲାମାନେ ଗୋଟିଏ ବାଘର ପଞ୍ଝା ଚିତ୍ର କରିବ, ସେଥିରେ ନଖ ଗୁଡ଼ିକ ଚିତ୍ର କରି ସେ ନଖ କେଉଁଠି ଏବଂ ପଞ୍ଝାକୁ ଟିକେ ଚିହ୍ନିତ କରିବ ଏବଂ ବାଘର ଚିତ୍ରକୁ ଦେଖିବ, ତା ଶରୀରରେ କେମିତି ପଟା ପଟା ଦାଗ ରହିଛି ଦେଖିବ। ତେଣୁ ମୁଁ ଏହାପରେ ଗୋଟିଏ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିବି। ସେଇ କାର୍ଯ୍ୟଫର୍ଦ୍ଦ ତୁମେ ପୂରଣ କରି ତୁମର ଶ୍ରେଣୀ ଶିକ୍ଷକଙ୍କ ପାଖକୁ ପଠାଇଦେବ। ଆସନ୍ତାକାଲି ଆମେ ସ୍ଥଳଭାଗର ଆଉ ଗୋଟିଏ ଜୀବ, ଯିଏକି ମରୁଭୂମିର ଜାହାଜ ଓଟ ବିଷୟରେ, ଓଟର ବିଶେଷ ଗୁଣ ବିଷୟରେ ଭଲ ଭାବରେ ଜାଣିବା। ତେଣୁ ଓଟର ବିଶେଷ ଗୁଣ ବିଷୟରେ ଜାଣିବା ପାଇଁ ଅପେକ୍ଷାରେ ସମସ୍ତେ ରହିବା। ଆଜି ପାଇଁ ଏତିକି ରହିଲି, ବାଏ।